ଭୂଷଳ ପଞ୍ଚାୟତରେ ଘଟିଛି ବଡ଼ ଅଘଟଣ। ପୋଖରୀରେ ବୁଡ଼ି ଚାଲିଯାଇଛି ଯୁବକର ଜୀବନ। ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତର ଯୁବକ ପଣ୍ଡିତ ମଲ୍ଲିକଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ପଣ୍ଡିତ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ବେଳେ କାମ ସାରି ନିକଟ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ସନ୍ଧ୍ୟା ଯାଏ ପଣ୍ଡିତ ଘରକୁ ଫେରିନଥିବା ବେଳେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ପୋଖରୀକୁ ଗାଧୋଇବାକୁ ଯିବାର ଖବର ମିଳିବା ପରେ ପୋଖରୀକୁ ଯାଇ ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ହେଲେ ତାଙ୍କର କୌଣସି ପତ୍ତା ନ ମିଳିବାରୁ ପରିବାର ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଦମକଳ ବାହିନୀ ପୋଖରୀରେ ଖୋଜାଖୋଜି ପରେ ପଣ୍ଡିତ ମଲ୍ଲିକଙ୍କୁ ପୋଖରୀରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ବର୍ତ୍ତମାନ ହସ୍ପିଟାଲରେ ତାଙ୍କର ମୃତଦେହ ରହିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ତେବେ ଖବର ପାଇ ଭୁବନ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ସୁମିତା ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।